ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ସାମ୍ନାକୁ ଆସୁଛି ସାଂଘାତିକ ତଥ୍ୟ। ଆଇଟିଆର୍ ଟେଲିମେଟ୍ରି ବିଭାଗର ସିନିୟର ଟେକ୍ନିକାଲ ଅଫିସର ଥିଲେ ବାବୁରାମ ଦେ। ଅଧିକାଂଶ ମିସାଇଲ ଟେଷ୍ଟ ବେଳେ ଆଇଟିଆର୍ ପକ୍ଷରୁ ତାଙ୍କୁ ନିୟୋଜିତ କରାଯାଉଥିଲା। ପୃଥିବୀ, ବ୍ରହ୍ମାସ୍ତ୍ର, ବଂଶୀ ଏବଂ QRSAM ଆଦି ବଡ଼ ବଡ଼ ମିସାଇଲ ପରୀକ୍ଷା ସମୟରେ ବାବୁରାମଙ୍କୁ ନିୟୋଜିତ କରାଯାଉଥିଲା। କ୍ଲଷ୍ଟର ବମ୍ ଟେଷ୍ଟରେ ବି ବାବୁରାମଙ୍କ ଭୂମିକା ଥିଲା। ତାଙ୍କ ମୋବାଇଲରୁ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ପୋଲିସ। କେମିତି ଓ କିଭଳି ପାକିସ୍ତାନ ମାୟାବିନୀର ମାୟା ଜାଲରେ ପଡ଼ିଲେ ଚାନ୍ଦିପୁର ଆଇଟିଆର୍ ଅଧିକାରୀ ବାବୁରାମ ଦେ? ରିମାଣ୍ଡରେ ଗୋଟି ଗୋଟି ସତ ଉଗାଳୁଛି ଗିରଫ ବାବୁରାମ। ଗତକାଲି ରିମାଣ୍ଡର ପ୍ରଥମ ଦିନରେ ବାବୁରାମଙ୍କୁ ବାଲେଶ୍ୱର ରେଞ୍ଜ ଆଇଜି ହିମାଂଶୁ ଲାଲ ଏବଂ ବାଲେଶ୍ୱର ଏସ୍ପି ସାଗରିକା ନାଥ ମାରାଥନ ଜେରା କରିଥିଲେ। ଏଥିସହିତ ତାଙ୍କର ଆର୍ଥିକ କାରବାର ଓ ସମ୍ପତ୍ତି ନେଇ ଖୋଳତାଡ଼ ଚାଲିଛି। ପାକିସ୍ତାନୀ ସୁନ୍ଦରୀର ମାୟାଜାଲରେ ପଡ଼ି କ୍ଷେପଣାସ୍ତ୍ର ଘାଟିର କେଉଁ କେଉଁ ଗୋପନୀୟ ତଥ୍ୟ ଦେଇଛନ୍ତି, ଗୁପ୍ତ ସ୍ଥାନରେ ରଖି ଜେରା ଚଳାଇଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ରାୱଲପିଣ୍ଡିର ସମ୍ପୃକ୍ତ ଯୁବତୀଙ୍କ ସହ କେମିତି ଏବଂ କେବେଠାରୁ ସମ୍ପର୍କରେ ଆସିଥିଲେ, ସୋସିଆଲ ମିଡିଆରେ କେଉଁ ସାଇଟ୍ରେ ପରିଚୟ ଏବଂ ସମ୍ପର୍କ ହୋଇଥିଲା, ପାକିସ୍ତାନୀ ସୁନ୍ଦରୀ ଗୁପ୍ତ ତଥ୍ୟ ଦେବା ପାଇଁ କେତେ ଟଙ୍କା ଦେଇଛନ୍ତି, ବର୍ଷେ ଭିତରେ ତାଙ୍କ ଆକାଉଣ୍ଟକୁ ଆସିଛି କେତେ ଟଙ୍କା, ପାକିସ୍ତାନର ରାୱଲପିଣ୍ଡିରୁ ତାଙ୍କ ନିକଟକୁ ଟଙ୍କା ଆସିଛି କି ନାହିଁ, ଅଧିକ ଖୋଳତାଡ଼ ଜାରି ରହିଛି। ଏବଂ ବାବୁରାମଙ୍କର ଆକ୍ସିସ୍ ଓ ଷ୍ଟେଟ୍ ବ୍ୟାଙ୍କରେ ଅଛି ଦୁଇ ଦୁଇଟି ଆକାଉଣ୍ଟ। ବ୍ୟାଙ୍କରେ କେତେ ଟଙ୍କା ଅଛି ତଥ୍ୟ ଦେବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ସେହିପରି ତାଙ୍କର ଓ ପରିବାର ନାଁରେ ଥିବା ସମ୍ପତ୍ତି ତାଲିକା ପାଇଁ ଜଳେଶ୍ୱର ତହସିଲଦାରଙ୍କୁ କୁହାଯାଇଛି। ଏହା ବ୍ୟତୀତ ବାବୁରାମଙ୍କର ଆର୍ଥିକ ସ୍ଥିତିକୁ ଯାଞ୍ଚ ପାଇଁ ଇକୋନୋମିକ୍ ଇଣ୍ଟେଲିଜେନ୍ସ ୟୁନିଟ୍କୁ ଅନୁରୋଧ କରାଯିବ ବୋଲି ବାଲେଶ୍ୱର ଏସ୍ପି କହିଛନ୍ତି। କ୍ଷେପଣାସ୍ତ୍ର ଘାଟିରୁ ପ୍ରତିରକ୍ଷା ସମ୍ପର୍କିତ ଅତ୍ୟନ୍ତ ସମ୍ବେଦନଶୀଳ ତଥ୍ୟ ଲିକ୍ ହୋଇଥିବାରୁ ଜାତୀୟ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିପାଇଁ ଚାନ୍ଦିପୁର ଆସି ଖୋଳତାଡ଼ କରିପାରେ ଏନ୍ଆଇଏ ଟିମ୍। ସେହିପରି ସମ୍ବେଦନଶୀଳ ମାମଲା ହୋଇଥିବାରୁ କ୍ରାଇମବ୍ରାଞ୍ଚକୁ ଦିଆଯାଇପାରେ ତଦନ୍ତ ଦାୟିତ୍ୱ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ନିହାତି ଭାବରେ ସମ୍ବେଦନଶୀଳ ଘଟଣା। ଏତେ ବଡ଼ ପଦବୀରେ ରହିଥିଲେ, ଏତେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ ରହୁଥିଲେ ଏବଂ ଇଏ ତଥ୍ୟ ଯଦି ଲିକ୍ ହୋଇଛି, ବେଶ ଚିନ୍ତାଜନକ। ବର୍ତ୍ତମାନ ସମୟରେ କ'ଣ ତଥ୍ୟ ଆସୁଛି, କ'ଣ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆଜି ଦ୍ୱିତୀୟ ଦିନରେ ମଧ୍ୟ ଚାଲିଛି ବାବୁରାମକୁ ଖୋଳତାଡ଼ ଚାଲିଛି। ତାର ବିଶେଷ କରି ଯେଉଁଭଳି ଭାବରେ ତାର ଦୁଇଟି କଥା ନେଇକରି ଫୋକସ କରୁଛି ତଦନ୍ତ ସମୟରେ ରିମାଣ୍ଡରେ, କେଉଁ ଭାବରେ ସେ ତଥ୍ୟ ଲିକ୍ କରୁଥିଲେ, କି କି ତଥ୍ୟ ଲିକ୍ କରୁଥିଲେ। ଆମେ ଯଦି ବାବୁରାମ ହେଉଛନ୍ତି ସିନିୟର ଟେକ୍ନିକାଲ ଅଫିସର ସି ଗ୍ରେଡର ଟେଲିମେଟ୍ରି ବିଭାଗର ସେନ୍ସର ଦାୟିତ୍ୱରେ ଥିଲେ। ଏହି ବିଭିନ୍ନ ଯୋଉ କ୍ଷେପଣାସ୍ତ୍ର ଗୁଡ଼ିକ ସବୁ ପରୀକ୍ଷଣ କରାଯାଏ, ଯୋଉଭଳି ଭାବରେ ଆପଣ ଦେଖନ୍ତୁ ପୃଥିବୀ, ବ୍ରହ୍ମୋସ, ଅଗ୍ନି ଏଇ ସବୁ ଯୋଉ କରାଯାଏ, କ୍ଲଷ୍ଟର ବମ୍ ଏସବୁ ପରୀକ୍ଷଣ କରାଯାଏ, ତା ପୂର୍ବରୁ ସେ ସେଠାରେ ରହିଥାନ୍ତି। ସେ ସମ୍ପର୍କିତ ସମସ୍ତ ତଥ୍ୟ ତାଙ୍କ ପାଖରେ ଥାଏ। ଯୋଉ ସିନିୟର ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଅଫିସର୍ସ ମାନେ ଅଛନ୍ତି, ତାଙ୍କ ସହିତ ତାଙ୍କର ଯୋଗାଯୋଗ ଥାଏ। ସେ ପରୀକ୍ଷଣ ସମ୍ପର୍କିତ ଯୋଉ ଅପ୍ ଟୁ ଡେଟ୍ ସବୁ ସେ ଯୋଗାଯୋଗରେ ଥାନ୍ତି ସାଇଣ୍ଟିଫିକ ଅଫିସରକୁ, ତାକୁ ମଧ୍ୟ ଜଣାନ୍ତି ଏ ନେଇକରି। ତେବେ ଯାହା ସୂଚନା ରହୁଛି କି ଯୋଉ ପାକ ସୁନ୍ଦରୀ ତରୁଣୀଙ୍କର ପ୍ରେମ ଜାଲରେ ପଡି ତାଙ୍କୁ ଏ ପରୀକ୍ଷଣ ପୂର୍ବ ତଥ୍ୟ ସବୁ ଦଉଥିଲେ ଯେ କେଉଁ କ୍ଷେପଣାସ୍ତ୍ର କେତେବେଳେ କରାଯିବ, ତାର ବିଭିନ୍ନ ଯୋଉ ଡିଟେଲ୍ସ, ଯୋଉ ଅପରେସନାଲ ଡିଟେଲ୍ସ ବି ମଧ୍ୟ ତାଙ୍କୁ ଦଉଥିବା ଗୋଟେ ପ୍ରକାର ସୂଚନା ମିଳୁଛି। ଏନେଇ ପୋଲିସ ପାଖରେ ହ୍ୱାଟ୍ସଆପ ଓ ସେ ସମ୍ପର୍କିତ ଭିଡିଓ ମଧ୍ୟ ରହିଛି। ତେବେ ସେଇ ଯୋଉଭଳି ଭାବରେ ହନି ଟ୍ରାପରେ ଫସି ବାବୁରାମ ତାଙ୍କୁ ତଥ୍ୟ ଦଉଥିଲେ, ସେଇ ଆଧାରରେ କେତେ ଟଙ୍କା ଆଣିଛନ୍ତି, କେତେ ତାଙ୍କର ଫରେନ୍ କରେନ୍ସି ଆସିଛି, ନା ତାଙ୍କର ଇଣ୍ଡିଆନ ଯିଏ ରହିଛନ୍ତି ଏଜେଣ୍ଟ ବା ଇଣ୍ଡିଆନ ମୋଲ ଯିଏ ରହିଛନ୍ତି ଅପରେଟିଭ ଆଇଏସ୍ଆଇ ର, ସେମାନଙ୍କ ଥ୍ରୁ ଆସିଛି କି ଭାରତ ଭିତରୁ ଟଙ୍କା ଆସିଛି ନା ବାହାରୁ ଟଙ୍କା ଆସିଛି, ସେସବୁ ଦିଗକୁ ମଧ୍ୟ ଖୋଳତାଡ଼ କରୁଛି। ଆଉ ତାଙ୍କ ପରିବାରର ପ୍ରାୟ ଯୋଉ କୁହାଯାଉଛି କି ଏକ ବର୍ଷରୁ ଅଧିକ ସମୟ ମଧ୍ୟରେ ସେ ହନି ଟ୍ରାପରେ ପାକିସ୍ତାନର ଯୋଉ ଆଇଏସ୍ଆଇ ଯୁବତୀ ସହିତ ଯୋଗାଯୋଗରେ ଥିଲେ, ଏଇ ସମୟ ମଧ୍ୟରେ ତାଙ୍କର ଆର୍ଥିକ କାରବାର କିଛି ବୃଦ୍ଧି ପାଇଛି କି, କେଉଁ କେଉଁ ଆଡୁ ଟଙ୍କା ଆସିଛି, ସେସବୁକୁ ନେଇକି ମଧ୍ୟ ତଦନ୍ତ କରାଯାଉଛି। ତାଙ୍କର ଜମିଜମା ସମ୍ପର୍କିତ ତଦନ୍ତ ମଧ୍ୟ କରୁଛି। ସେଇଭଳି ଭାବରେ ଆପଣ ଜାଣିଛନ୍ତି କି ପାକିସ୍ତାନର ଇଏ ହଉଛି ଗୋଟେ ତାଙ୍କର ଗୁଇନ୍ଦା ସଂସ୍ଥାରେ ଏଇଭଳି ହନି ଟ୍ରାପ କରି
ବିଲକୁଲ, ଇଏ ପୂର୍ବରୁ ମଧ୍ୟ ଇଏ ନଜିର ସାମ୍ନାକୁ ଆସିଥିଲା ହେମନ୍ତ, ଏବଂ ବର୍ତ୍ତମାନ ସମୟରେ ଇଏ ଚିନ୍ତାଜନକ ବିଷୟ ଏବଂ ଯୋଉଥିପାଇଁ କି ବର୍ତ୍ତମାନ ମନି ଟ୍ରାଞ୍ଜାକ୍ସନ ହଉ କିମ୍ବା ଅନ୍ୟାନ୍ୟ ଦିଗକୁ ନେଇକି, ମୋବାଇଲ ଚାଟିଂ ହଉ, ସମସ୍ତ ଦିଗକୁ ନେଇ ତଦନ୍ତ କରାଯାଉଛି ଏବଂ ଆଗାମୀ ସମୟରେ କ୍ରାଇମବ୍ରାଞ୍ଚ ଏବଂ ଏନ୍ଆଇଏ ଟିମ୍ ମଧ୍ୟ ଇଏ ତଦନ୍ତ ଦାୟିତ୍ୱ ନେଇପାରନ୍ତି, ତାହା ଉପରେ ନଜର ରହୁଛି। ହେମନ୍ତ, ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ।